ଆଜିର ଏହି ଅମୃତଧାରାର କାର୍ଯ୍ୟକ୍ରମକୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ମୁଁ ଡକ୍ଟର ପୁରୁଷୋତ୍ତମ ସିଂ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଧ୍ୟାତ୍ମିକତା ମଧ୍ୟରେ ଆହାରର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତାହା ଆପଣମାନେ ଅଳ୍ପ ବହୁତେ ସମସ୍ତେ ଜାଣିଥିବେ। ସେ ସମ୍ବନ୍ଧରେ ଯାହା ଶାସ୍ତ୍ର ବର୍ଣ୍ଣିତ, ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ଆଉ କିଛି ଉପସ୍ଥାପନା କରିବାକୁ ଯାଉଛି। ଚିକିତ୍ସା ଶାସ୍ତ୍ରରେ ଆହାରକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସାତ୍ତ୍ୱିକ, ରାଜସିକ ଏବଂ ତାମସିକ। ସାତ୍ତ୍ୱିକ ଆହାର କହିଲେ ଆମେମାନେ କ'ଣ ବୁଝୁ? ଯେଉଁ ଆହାର ଆମମାନଙ୍କର ଶରୀରରେ ସମ୍ପୂର୍ଣ୍ଣ ଭାବରେ ଏବଜର୍ପସନ୍ ହୁଏ ବା ଗ୍ରହଣୀୟ ହୁଏ, ତାହା ହିଁ ସାତ୍ତ୍ୱିକ ଆହାର। ଯେଭଳି ଭାବରେ ଛୋଟ ପିଲାକୁ ଆପଣମାନେ କ୍ଷୀର ପିଆନ୍ତି ଏବଂ ତାର ଗ୍ରହଣୀୟ ଜିନିଷ, ଗ୍ରହଣୀୟ ଖାଦ୍ୟଦ୍ରବ୍ୟ ହିଁ ଦିଅନ୍ତି, ଯଦ୍ୱାରା ତାହାର ଶରୀରର ଶୀଘ୍ର ଶୀଘ୍ର ପରିପ୍ରକାଶ ହୁଏ ବା ବିକାଶ ହୁଏ, ତେଣୁ ସେହି ଖାଦ୍ୟକୁ ହିଁ ସାତ୍ତ୍ୱିକ ଆହାର ବୋଲି କୁହାଯାଏ। ଯଦି କୌଣସି ପ୍ରକାର ମିଶ୍ରିତ ଖାଦ୍ୟ ଆପଣମାନେ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ପିଲାଟି ଅଳ୍ପ ସମୟ ମଧ୍ୟରେ ରୋଗାକ୍ରାନ୍ତ ହୁଏ। ତେଣୁ ତାକୁ ଆପଣମାନେ ସାତ୍ତ୍ୱିକ ଆହାର କହିପାରିବେ ନାହିଁ। ସେଇଭଳି ବଡ଼ କ୍ଷେତ୍ରରେ ମଧ୍ୟ ବା ବୟସ୍କମାନଙ୍କ କ୍ଷେତ୍ରରେ ମଧ୍ୟ ଯେଉଁ ଖାଦ୍ୟ ଆପଣମାନଙ୍କ ଶରୀରକୁ ହୃଷ୍ଟପୁଷ୍ଟ କରେ ବା ତନ୍ଦୁରୁସ୍ତି ଆଣେ ବା ସୁସ୍ଥତା ଆଣିଥାଏ, ତାକୁ ହିଁ ଆପଣମାନେ ସାତ୍ତ୍ୱିକ ଅନ୍ନ ହିସାବରେ ଗ୍ରହଣ କରିବା ଉଚିତ। ତା ମଧ୍ୟରେ ସାଧାରଣତଃ ଆମେ ଭେଜିଟେରିଆନ୍ ଡାଏଟ୍କୁ ହିଁ ସାତ୍ତ୍ୱିକ ଅନ୍ନ ହିସାବରେ ଗ୍ରହଣ କରୁ, କାରଣ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ବା ପାଚନ କ୍ରିୟା ବା ପାଚନ ଶକ୍ତି କୌଣସି ଉପାୟରେ ଆମର ନନଭେଜ୍ ବା ଆମିଷ ଭକ୍ଷଣକୁ ଗ୍ରହଣ କରେ ନାହିଁ। କାରଣ ଆମର ପାଟିଠାରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଯେଉଁ ପ୍ରକାରର ପାଚକ ରସ ବିଭିନ୍ନ ଆନ୍ତର୍ନଳୀରୁ କ୍ଷରିତ ହୁଏ, ତାହା କେବଳ ଭେଜିଟେରିଆନ୍ ଡାଏଟ୍କୁ ହିଁ ହଜମ କରେ, ଅର୍ଥାତ୍ ଶାକସବ୍ଜିକୁ ହିଁ ହଜମ କରିବା ପାଇଁ ଉଦ୍ଦିଷ୍ଟ ହୋଇଥାଏ। ଯଦି ଆମେ ସେ ସ୍ଥାନରେ କୌଣସି ପ୍ରକାର ନନଭେଜ୍ ବା ଆମିଷ ଦ୍ରବ୍ୟ ଯଥା ମାଛ, ମାଂସ, ଅଣ୍ଡା ଇତ୍ୟାଦି ଆମ ଶରୀର ମଧ୍ୟକୁ ବା ଇଣ୍ଟେଷ୍ଟାଇନ୍ ମଧ୍ୟକୁ ପ୍ରବେଶ କରାଉ, ତାହେଲେ ସେଗୁଡ଼ିକ ଆଦୌ ହଜମ ହୁଏ ନାହିଁ, ବା ଯଦି ହଜମ ହୁଏ ମାତ୍ର 10% ହଜମ ହୁଏ ବା 10 ଭାଗ ହଜମ ହୁଏ, ଆଉ 90 ଭାଗ ଆମର ବହି ନିଷ୍କାସନ ହୋଇ ବାହାରକୁ ବାହାରିଯାଏ। ଫଳରେ ଆମର ପାଚକ ଯନ୍ତ୍ର ଉପରେ ଅଧିକ ଚାପ ପଡ଼ିବା ବ୍ୟତୀତ ଅନ୍ୟ କୌଣସି ପ୍ରକାର ଉନ୍ନତି ପରିଲକ୍ଷିତ ହୁଏ ନାହିଁ। ଏଥିରୁ ଆମେ ଜାଣିବା ଉଚିତ ଯେ ପାଚନ ଶକ୍ତି ବା ପାଚକ ରସ ଆମ ଶରୀରକୁ ଯାଉଥିବା ଖାଦ୍ୟ ପଦାର୍ଥର ହଜମ ପାଇଁ ଯେଉଁ ଉଦ୍ଦିଷ୍ଟ, ତାହାର ବ୍ୟତିକ୍ରମ ହେଲେ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗର ଜାତ ହୋଇଥାଏ। ଯଥା ଆମେ ଯଦି ଅଧିକା ଆମିଷ ଦ୍ରବ୍ୟ ଭକ୍ଷଣ କରୁ, ଆମମାନଙ୍କୁ ଅମ୍ଳପିତ୍ତ ରୋଗ ତଥା ଏସିଡ଼ିଟି ବହୁତ ହୋଇଥାଏ, ଯାହାଫଳରେ ଚିକିତ୍ସକମାନେ ମଧ୍ୟ ପରାମର୍ଶ ଦିଅନ୍ତି, ଯେଉଁ ରୋଗୀମାନଙ୍କୁ ଏସିଡ଼ିଟି ହୁଏ ବା ଅମ୍ଳଜନିତ ରୋଗ ହୁଏ, ତାଙ୍କୁ ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଏବଂ ଆମିଷ ଖାଦ୍ୟ ଭକ୍ଷଣ ପାଇଁ ବିରତ କରିଥାନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ ହୁଏ ଯେ ନିଶ୍ଚିତ ଭାବରେ ଏଇସବୁ ଖାଦ୍ୟ ହିଁ ଆମମାନଙ୍କୁ ରୋଗଗ୍ରସ୍ତ କରିଥାଏ। ତେଣୁ ଆମର ଏ ଶରୀର, ଏ ଖାଦ୍ୟ ଗୁଡ଼ିକ ଆମର ଖାଦ୍ୟ ନୁହେଁ ବା ଆମ ଶରୀରର ପ୍ରତି ସାତ୍ତ୍ୱିକତା ଆଣିନଥାଏ ବା ଆମ ଶରୀର ପ୍ରତି ଆବଶ୍ୟକତା ନଥାଏ। ତେଣୁ ଏହାକୁ ସାତ୍ତ୍ୱିକ ଅନ୍ନ ହିସାବରେ ଆମେ ଗ୍ରହଣ କରିପାରିବୁ ନାହିଁ। ତେଣୁ ସାତ୍ତ୍ୱିକ ଅନ୍ନ ଗ୍ରହଣ କରିବା ଦ୍ୱାରା ଆମମାନଙ୍କର ଶରୀର ଏବଂ ମନ ଉଭୟ ସାତ୍ତ୍ୱିକତା ସମ୍ପନ୍ନ ହୋଇଥାଏ। ଯଦି ସାତ୍ତ୍ୱିକ ଅନ୍ନ ଆମେ ଭକ୍ଷଣ କରୁ, ତାହେଲେ ଆମର ଶରୀର ମଧ୍ୟରେ ତାହା 90% ହଜମ ହୋଇଯାଏ, ମାତ୍ର 10% ବାହାରକୁ ବାହାରିଯାଏ। କେବଳ ଆଧ୍ୟାତ୍ମିକ ଜଗତରେ ନୁହେଁ, ଭୌତିକ ଜଗତରେ ବା ଲୌକିକ ଜଗତରେ ମଧ୍ୟ ଆମମାନଙ୍କର ସାତ୍ତ୍ୱିକ ଅନ୍ନ ଗ୍ରହଣ କରିବା ଏକାନ୍ତ ଆବଶ୍ୟକ। କାରଣ ହସ୍ପିଟାଲ ମାନଙ୍କରେ ମଧ୍ୟ ଦେଖନ୍ତୁ, ବହୁତ ପ୍ରକାର ସାତ୍ତ୍ୱିକ ଅନ୍ନର ଯଥା କ୍ଷୀର, ପାଉଁରୁଟି ଆଦିର ବ୍ୟବସ୍ଥା, ଫଳର ବ୍ୟବସ୍ଥା ମଧ୍ୟ ଆଜି ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା କରାଯାଉଛି। ତାହା କେବଳ ପୁଷ୍ଟି ସାଧନ ନିମିତ୍ତ। କିନ୍ତୁ ଯଦି କୌଣସି ଜାଗାରେ ଆମିଷ ଭୋଜନର ମଧ୍ୟ ବନ୍ଦୋବସ୍ତ କରାଯାଉଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତେଲ ମସଲା ଯୁକ୍ତ ନୁହେଁ। ତେଲ ମସଲାରୁ ବିରତ କରାଯାଇ ସମ୍ପୂର୍ଣ୍ଣ ବଏଲ୍ଡ ଜିନିଷ ହିଁ ଭକ୍ଷଣ କରିବା ପାଇଁ ରୋଗୀମାନଙ୍କୁ ଦିଆଯାଉଛି। ତେଣୁ ସାତ୍ତ୍ୱିକ ଅନ୍ନ ଗ୍ରହଣ କରିବା ଦ୍ୱାରା ଆମମାନଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବରେ ନିରୋଗୀ ଏବଂ କଞ୍ଚନ କାୟା ପ୍ରାପ୍ତି ହେବ ଏବଂ ଆମମାନଙ୍କର ମନର ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ। ଯେଭଳି ଦେଖନ୍ତୁ, ସାତ୍ତ୍ୱିକ ଅନ୍ନ ଖାଉଥିବା ଛୋଟ ପିଲାଟି, ତାର ମନରେ ସେ କେବେ ହିଂସା, ଦ୍ୱେଷ ବା ଘୃଣାର କୌଣସି ପ୍ରକାର ଲେଶ ମାତ୍ର ଚିହ୍ନ ପ୍ରକଟ କରେ ନାହିଁ। ଯଦି ବି ସେ କରେ, ତାହେଲେ ଅଳ୍ପ ସମୟ ପରେ ସେ ନିଶ୍ଚିତ ଭାବରେ ସେଥିରୁ ସେ ବିରତ ହୋଇଯାଏ। ମାତ୍ର ରାଜସିକ ଏବଂ ତାମସିକ ଅନ୍ନ ଯଥା ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଏବଂ ଆମିଷ ଭକ୍ଷଣ କରୁଥିବା ବ୍ୟକ୍ତିବିଶେଷ, ସେ ବହୁତ ପ୍ରକାର ରିଜିଡ଼ିଟି ରହେ ବା ଏକଦମ ନିଜ ଜିଦ୍ରେ ଅଟଳ ରହେ, ଯାହାକି ତାର ଅନ୍ନ ଯୋଗୁଁ ହିଁ ସେ ପ୍ରଭାବ ଆସିଥାଏ। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ହୁଏ ଯେ ସାତ୍ତ୍ୱିକ ଅନ୍ନ ବ୍ୟତୀତ ରାଜସିକ ଏବଂ ତାମସିକ ଅନ୍ନ ଦ୍ୱାରା ଆମମାନଙ୍କର ମନ ଉପରେ ଏହାର ଯଥେଷ୍ଟ ପ୍ରଭାବ ରହିଛି। ମନ ଉପରେ ପ୍ରଭାବ ହେବା ଦ୍ୱାରା ଆମର ତାହା ମଧ୍ୟ ଆମ ଶରୀରକୁ ପ୍ରଭାବିତ କରିଥାଏ। ଆଜି କହିବା ବାହୁଲ୍ୟ ମାତ୍ର, ଆପଣମାନେ ଜାଣନ୍ତି, ପ୍ରତ୍ୟେକ ଆଧ୍ୟାତ୍ମିକ ଜାଗାରେ ବା ଆଧ୍ୟାତ୍ମିକ କ୍ଷେତ୍ରରେ ତଥା ମନ୍ଦିର, ମସଜିଦ, ଗୁରୁଦ୍ୱାର ସବୁଥିରେ, ସବୁ ସ୍ଥାନରେ ସାତ୍ତ୍ୱିକ ଅନ୍ନର ଯଥା ଫଳ, କ୍ଷୀର ଆଦିର ଭୋଗ ଦେବୀ ଦେବତାମାନଙ୍କୁ ଲଗାଯାଇଥାଏ। କାରଣ ଦେବୀ ଦେବତାମାନଙ୍କୁ ଅମରା ବା ନିର୍ଜରା ବୋଲି କୁହାଯାଏ। କାରଣ ସେମାନେ ମୃତ୍ୟୁ ହେଉଥିଲେ ମଧ୍ୟ ବହୁତ ସହଜରେ ମୃତ୍ୟୁ ସେମାନେ ବରଣ କରନ୍ତି ଏବଂ ମୃତ୍ୟୁ ତାଙ୍କୁ ଛୁଇଁପାରେ ନାହିଁ। ତେଣୁ ତାଙ୍କୁ ଅମରା ବୋଲି କୁହାଯାଏ ଏବଂ ନିର୍ଜରା ବୋଲି କୁହାଯାଏ, କାରଣ ସେମାନେ ଜରା ବା ବୁଢ଼ା ବା ତାଙ୍କୁ ସ୍ପର୍ଶ କରିପାରେ ନାହିଁ, ସେମାନେ ବାର୍ଦ୍ଧକ୍ୟ ତାଙ୍କୁ ସ୍ପର୍ଶ କରିପାରେ ନାହିଁ। ତେଣୁ ଏହା କେବଳ ସେଇ ସାତ୍ତ୍ୱିକ ଅନ୍ନର ପ୍ରଭାବ ଛଡ଼ା ଆଉ କିଛି ନୁହେଁ। ତେଣୁ ଯଦିଓ ଆଜି ଆମ ନିକଟରେ ସେଇ ଦେବୀ ଦେବତାମାନେ ନାହାନ୍ତି, କିନ୍ତୁ ସେଇ ଦେବୀ ଦେବତାମାନଙ୍କର ଚିତ୍ର ନିକଟରେ ଆମେ ସ୍ମୃତି ସ୍ୱରୂପ ଯେ ସେମାନେ ସାତ୍ତ୍ୱିକ ଅନ୍ନ ଭକ୍ଷଣ କରନ୍ତି, ସେ ପାଇଁ ଆମେ ତାଙ୍କର ଫଟୋଚିତ୍ର ଏବଂ ମୂର୍ତ୍ତି ନିକଟରେ ସେଇ ସାତ୍ତ୍ୱିକ ଅନ୍ନର ହିଁ ଭୋଗ ଲଗେଇଥାଉ। ସେହି ହିସାବରେ ଯଦି ଆମେ ସବୁଦିନ ସାତ୍ତ୍ୱିକ ଅନ୍ନର ଉପଭୋଗ କରିବା ବା ଆମ ଶରୀରକୁ ସମ୍ପୂର୍ଣ୍ଣ ସାତ୍ତ୍ୱିକ ଅନ୍ନ ଭକ୍ଷଣ କରେଇବା, ତାହେଲେ ଆମେମାନେ ମଧ୍ୟ ସେଇ ଦେବତା ସଦୃଶ ଅମରା ଏବଂ ନିର୍ଜରା ହୋଇପାରିବା। ଆଜି ପାଶ୍ଚାତ୍ୟ ଦେଶରେ ଏହାର ମଧ୍ୟ ରିସର୍ଚ୍ଚ ହେଇସାରିଲାଣି ଯେ ଯଦି ଆମେ ସାତ୍ତ୍ୱିକ ଅନ୍ନ ଭକ୍ଷଣ କରିବା, ତାହେଲେ ଆମର ଆୟୁଷ 25% ଅଧିକ ହୋଇଯିବ ଏବଂ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ଆମ ଶରୀର ମଧ୍ୟରେ 25% ବଢ଼ିଯିବ। ତେଣୁ ଆମକୁ ଏଥିପ୍ରତି ସଜାଗ ହେବା ଦରକାର ଯେ ଆମେ ସବୁବେଳେ କିଭଳି ଭାବରେ ସାତ୍ତ୍ୱିକ ଅନ୍ନ ଭକ୍ଷଣ କରିବା। ତେଣୁ ଯଦି ଆମେ ସାତ୍ତ୍ୱିକ ଅନ୍ନ ଭକ୍ଷଣ କରିବାର ପ୍ରତିଜ୍ଞା ନେବା, ତାହେଲେ ନିଶ୍ଚିତ ଭାବରେ ଆମେ ବହୁ ବଡ଼ ବଡ଼ ରୋଗରୁ ମଧ୍ୟ ମୁକ୍ତି ପାଇପାରିବା, ଯେଉଁଗୁଡ଼ିକ ହିଁ ଆମମାନଙ୍କର ରାଜସିକ ଅନ୍ନ ଏବଂ ତାମସିକ ଖାଦ୍ୟ ଭକ୍ଷଣ କରିବା ଦ୍ୱାରା ବ୍ଲଡ଼ ଲେବୁଲରେ ବା ରକ୍ତରେ ରକ୍ତ ଶର୍କରା ବୃଦ୍ଧି ପାଏ ଏବଂ ରକ୍ତରେ କୋଲେଷ୍ଟ୍ରଲ୍ ବା ଚର୍ବି ଅଂଶ ବୃଦ୍ଧି ପାଏ, ଯାହାଫଳରେ ହିଁ ଆମମାନଙ୍କୁ ବଡ଼ ବଡ଼ ରୋଗର ସମ୍ମୁଖୀନ ହେବାକୁ ପଡ଼େ। ସାତ୍ତ୍ୱିକ ଅନ୍ନ ଭକ୍ଷଣ କରିବା ଦ୍ୱାରା ଆମର ଯଦିଓ ପ୍ରଥମତଃ ଜଣାଯାଏ ଯେ ଆମେ ବହୁ ଖର୍ଚ୍ଚାନ୍ତ ହେଉଛୁ, କିନ୍ତୁ ତାହାର ଫଳ ବହୁ ସୁଦୂର ପ୍ରସାରୀ ହୁଏ। ତେଣୁ ଆମେମାନେ ମାନସିକ ଶାନ୍ତି, ପାରିବାରିକ ଶାନ୍ତି ଏବଂ ସର୍ବୋପରି ବିଶ୍ୱ ଶାନ୍ତି ନିମିତ୍ତ ସାତ୍ତ୍ୱିକ ଅନ୍ନ ହିଁ ଭକ୍ଷଣ କରିବା ଉଚିତ। ଏହା ଆମମାନଙ୍କର ମତ ନୁହେଁ, ବହୁ ପୁରା କାଳରୁ ମଧ୍ୟ ମୁନି ଋଷି ସାଧୁ ସନ୍ନ୍ୟାସୀ ସମସ୍ତେ ବହୁ ବିଦ୍ୱାନଗଣ ମଧ୍ୟ ସାତ୍ତ୍ୱିକ ଅନ୍ନର ମହିମା କରିଯାଇଛନ୍ତି। ତେଣୁ ଆମମାନଙ୍କୁ ଏହା ନିଶ୍ଚିତ କରିବା ଦରକାର ଯେ ଆମେମାନେ ସାତ୍ତ୍ୱିକ ଅନ୍ନ ଭକ୍ଷଣ କରିବା, ଯାହାଦ୍ୱାରା ହିଁ ଆମେମାନେ ସୁସ୍ଥ ରହିବା ସହିତ ସୁସ୍ଥ ସମାଜ ଗଢ଼ିବାର ପ୍ରୟାସ କରିପାରିବା। ସାତ୍ତ୍ୱିକ ଅନ୍ନର ମନ ଉପରେ ବହୁତ କିଛି ପ୍ରଭାବ ରହିଛି। ସେ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଏକ ଛୋଟିଆ ଗଳ୍ପ ଆକାରରେ ବୁଝେଇଲେ ହୁଏତ ଆପଣମାନେ ବୁଝିପାରିବେ ଯେ କିଭଳି ଭାବରେ ଅନ୍ନର ମନ ଉପରେ ପ୍ରଭାବ ରହିଛି। ଥରେ ଗୋଟିଏ ଗାଁରେ ଜଣେ ଡାକୁଥିଲେ। ସେ ନିଜର ଡାକୁଗିରି କରିବା ପରେ ଯେଉଁ ଅର୍ଥ ସଂଗ୍ରହ କଲେ, ସେଥିରେ ଗୋଟେ ମନ୍ଦିର ତିଆରି କଲେ, ଗୋଟିଏ ବିଦ୍ୟାଳୟ ତିଆରି କଲେ ଏବଂ ସମସ୍ତଙ୍କର ଜଳ ସଙ୍କଟ ଦୂର ପାଇଁ ଏକ କୂଅ ମଧ୍ୟ ଖୋଳିଲେ। ସେ କୂଅରୁ ସମସ୍ତେ ପାଣି ନେଇ ପିଉଥାନ୍ତି। ହଠାତ୍ ଦିନେ ଜଣେ ସାଧୁ ସେହି ରାସ୍ତା ଦେଇ ଯାଉଥିଲେ। ତାଙ୍କୁ ଶୋଷ ହେବାରୁ ସେ ସେଇ କୂଅ ନିକଟକୁ ଆସିଲେ ଏବଂ କୂଅ ନିକଟକୁ ଆସି ସେ ସେଇ କୂଅର ପାଣି ପିଇଲେ ଏବଂ କୂଅ ନିକଟରେ ଥିବା ଏକ ବାଲ୍ଟି ଏବଂ ଗରାକୁ ସେ ପାଣି ପିଇ ସାରି ଗରାରେ କିଛି ପାଣି ନେଇ କିଛି ଦୂର ପର୍ଯ୍ୟନ୍ତ ଚାଲିଗଲେ। କିଛି ଦୂର ଗଲା ପରେ ତାଙ୍କ ମନରେ ଆସିଲା ଯେ ମୁଁ ଗରାଟି କାହିଁ ଆଣିଲି? ପାଣି ପିଇଲି କୂଅରୁ, ମାତ୍ର ଗରାଟି ଅନ୍ୟ କାମରେ ଲାଗିଥାନ୍ତା, ଅନ୍ୟମାନେ ପାଣି ପିଇବାରେ ହଇରାଣ ହେବେ। ତାହା ତାଙ୍କୁ ଅନୁଭବ ହେବାରୁ ସେ ପୁଣି ଫେରି ଆସିଲେ। କହିଲେ, ମୁଁ ଏ ଗରାଟି ଆଣିବା ଦ୍ୱାରା ମୁଁ ମଧ୍ୟ ଚୋରି କାମ କଲି। ତେଣୁ ପ୍ରକୃତରେ ଏହା ରହସ୍ୟ କ'ଣ? ମୁଁ ତ ଜୀବନରେ କେବେ ଚୋରି କରିନାହିଁ, ତ କ'ଣ ପାଇଁ ମୋ ମନରେ ଏ ଚୋରିର ସଂସ୍କାର ଜାଗ୍ରତ ହେଲା? ତାପରେ ସେ କୂଅ ନିକଟକୁ ଫେରି ଆସିଲେ ଏବଂ ଗାଁକୁ ଯାଇ ବୁଝିଲେ ଯେ ପ୍ରକୃତରେ ଏ କୂଅଟିର ଦାତା କିଏ? ଲୋକମାନେ କହିଲେ ଯେ ଗାଁରେ ଜଣେ ଡାକୁ ଥିଲେ, ସେ ଡାକୁ ତାଙ୍କର ଡାକୁଗିରି କରିବା ପରେ ଯେଉଁ ଅର୍ଥ ସଞ୍ଚୟ କରିଥିଲେ, ସେଇ ଅର୍ଥ ବଳରେ ଏ କୂଅର ଖନନ ହେଇଥିଲା ଏବଂ ଏହା ସେ ଦାନ କରିଯାଇଛନ୍ତି। ତେଣୁ ସେଇ କୂଅରୁ ପାଣି ପିଇବା ଫଳରେ ସାଧୁଙ୍କର ମନର ଅବସ୍ଥା ସେଇ ଚୋରି ଆଡ଼କୁ ପ୍ରବର୍ତ୍ତିତ ହେଇଥିଲା। ତେଣୁ ସାଧୁ ସେଇଠି ଅନୁଭବ କଲେ ଯେ ପ୍ରକୃତରେ ଅନ୍ନର ମନ ଉପରେ କିଭଳି ପ୍ରଭାବ। ଯେହେତୁ ସବୁ ଲୋକ ପାଣି ପିଉଥିଲେ, କିନ୍ତୁ ଯେହେତୁ ଅନ୍ୟମାନଙ୍କର ମନ ସାତ୍ତ୍ୱିକତାରେ ପରିପୂର୍ଣ୍ଣ ନୁହେଁ, ମାତ୍ର ସାଧୁର ମନ ସାତ୍ତ୍ୱିକତାରେ ପରିପୂର୍ଣ୍ଣ, ତେଣୁ ରିଞ୍ଚକ ମାତ୍ର ଯଦି ତ୍ରୁଟି ଆସେ ବା ସାତ୍ତ୍ୱିକତା ବିହୀନ ରାଜସିକ ବା ତାମସିକ ଅନ୍ନ ସାତ୍ତ୍ୱିକ ମନରେ ପଡ଼େ, ତେବେ ନିଶ୍ଚିତ ଭାବରେ ସେ ତାର ମନକୁ ଦୋହଲି ଦିଏ ଏବଂ ତାକୁ ମଧ୍ୟ ସେଇଥିରେ ପ୍ରଭାବିତ କରିଦେଇପାରେ। ତେଣୁ ଏଥିରୁ କହିବାର ଉଦ୍ଦେଶ୍ୟ ଏହା ଯେ ଆମେମାନେ ଯେଉଁ ସାତ୍ତ୍ୱିକ ଅନ୍ନ ବା ରାଜସିକ ଅନ୍ନ ବା ତାମସିକ ଅନ୍ନ ଗ୍ରହଣ କରୁଛୁ, ତା ଦ୍ୱାରା ହିଁ ଆମର ମନ ଯଥେଷ୍ଟ ଭାବରେ ପ୍ରଭାବିତ ହେଉଛି। ତେଣୁ ଆଜି ଦୁନିଆରେ ଯେଉଁ ପ୍ରକାର ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ଏବଂ ପାପାଚାର ଚାଲିଛି, ତାର ମୂଳ କାରଣ ହିଁ ଅନ୍ନ ଛଡ଼ା ଆଉ କିଛି ନୁହେଁ। ତେଣୁ ଅନ୍ନର ଶୁଦ୍ଧି ହେଲେ ମନର ଶୁଦ୍ଧି ସମ୍ଭବପର ହୋଇପାରିବ। ତେଣୁ କୁହାଯାଇଛି, ଜୈସା ଅନ୍ନ ଏଇସା ମନ, ଅର୍ଥାତ୍ ଯେଭଳି ଭାବରେ ଆମେ ଅନ୍ନ ଗ୍ରହଣ କରିବା, ଆମ ମନ ମଧ୍ୟ ସେଇଭଳି ଭାବରେ ହେବ। ତେଣୁ ଯଥାର୍ଥରେ କୁହାହେଇଛି ଯେ ମନ୍ଦିରମାନଙ୍କୁ ଗଲେ ମନ୍ଦିରରୁ ଯଦି ଆମେ ଅନ୍ନ ଖାଇବା, ତାହେଲେ ମନ ମନ୍ଦିରାଭିମୁଖୀ ହେବ। ଯଦି ଆମେ ମଦିରା ପିଇବା, ତାହେଲେ ସେ ନିଶ୍ଚିତ ଭାବରେ ମଦିରା ଅଭିମୁଖୀ ହେବ ଏବଂ ଯଦି ଆମେ ସୁରା ପିଇବା, ତାହେଲେ ନିଶ୍ଚିତ ଭାବରେ ମନ ସେଇ ସୁରା ଅଭିମୁଖୀ ହେବ। ତେଣୁ ଆମମାନଙ୍କୁ ଜାଣିବା ଦରକାର ବା ସମାଜରେ ରହିବା ସମୟରେ ଆମର ସାତ୍ତ୍ୱିକ ଅନ୍ନ ଭକ୍ଷଣ କରିବା ନିତାନ୍ତ ଆବଶ୍ୟକ। ଭାଇ ଓ ଭଉଣୀମାନଙ୍କୁ ମୁଁ ଶେଷରେ ଏତିକି କହିବି ଯେ ଆମେମାନେ ନିଜର ମାନସିକ, ଶାରୀରିକ, ପାରିବାରିକ ଏବଂ ସାମାଜିକ ସୁସ୍ଥତା ପାଇଁ ଅନ୍ନ ଉପରେ ବା ଆହାର ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିବା ଦରକାର। ଆଜି ଆପଣମାନେ ଜାଣିଥିବେ, ଯଦି କୌଣସି ଛୋଟ ପିଲା ବାହାରର ଖାଦ୍ୟ ଖାଏ, ତାହେଲେ ସେ ନିଶ୍ଚିତ ଭାବରେ ଆମାଶୟ, ଅତିସାର ଆଦି ରୋଗରେ ପୀଡ଼ିତ ହେଉଛି। ତାହା କେବଳ ଅନ୍ନର ପ୍ରଭାବ ଛଡ଼ା ଆଉ କିଛି ନୁହେଁ। ତେଣୁ ମାଆମାନେ ମଧ୍ୟ ଯେତେ ଦୂର ହୁଏ ତାଙ୍କର ପିଲାମାନଙ୍କୁ ନିଜ ଘରେ ତିଆରି ହୋଇଥିବା ଶୁଦ୍ଧ ଶାକାହାର ଭୋଜନ ସ୍ୱୀକାର କରିବାର ଅଭ୍ୟାସୀ କରିବା ଉଚିତ, ଯଦ୍ୱାରା ଆଜି ପ୍ରତ୍ୟେକ ପରିବାରରେ ଯେଉଁ ରୋଗର ସମସ୍ୟା ଦେଖାଯାଇଛି, ଯେଉଁ ପ୍ରକାର ରୋଗରେ ସମସ୍ତ ବ୍ୟକ୍ତିବିଶେଷ କବଳିତ ହେଉଛନ୍ତି ଏବଂ ଅର୍ଥଶାନ୍ତ ହେଉଛନ୍ତି, ଡାକ୍ତରଖାନାରେ ଲମ୍ବା ଲାଇନ୍ ଦେଖାଯାଉଛି, ତାହାର ଏକମାତ୍ର କାରଣ ଆମର ଆହାରର ଅପମିଶ୍ରଣତା। ଆହାର ତ ଆଜି ଦୁନିଆରେ ସମ୍ପୂର୍ଣ୍ଣ ଭାବରେ ଅପମିଶ୍ରିତ ହୋଇ ମିଳୁଛି, କିନ୍ତୁ ସେଥିରୁ ରକ୍ଷା ପାଇବା ପାଇଁ ହେଲେ ଆମମାନଙ୍କୁ ସଦାସର୍ବଦା ସଜାଗ ହୋଇ ରହିବା ଉଚିତ ଏବଂ ଶୁଦ୍ଧ ଆହାର ସମ୍ବନ୍ଧରେ ସବିଶେଷ ଜ୍ଞାନ ନେଇ ରାନ୍ଧିବାଠୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ଆମେମାନେ ନଜର ଦେବା ଉଚିତ, ଯାହାକି ଆପଣମାନେ ଜାଣି ଖୁସି ହେବେ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଶୁଦ୍ଧ ଆହାର ଏବଂ ଶୁଦ୍ଧ ବିଚାର ଉପରେ ବହୁ ସମୟରେ କର୍ମଶାଳାମାନ ହେଉଅଛି ଏବଂ ଏଥିରେ ବହୁ ଆଧ୍ୟାତ୍ମିକ ତଥ୍ୟ ସହିତ ମନୋବୈଜ୍ଞାନିକ, ବୈଜ୍ଞାନିକ ଏବଂ ଜୈବବୈଜ୍ଞାନିକ ତଥ୍ୟ ସମ୍ବନ୍ଧିତ କାର୍ଯ୍ୟକ୍ରମର ପ୍ରଚାର ଏବଂ ପ୍ରସାର ହେଉଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମୟ ବାହାର କରି ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ପଦାର୍ପଣ ପୂର୍ବକ ନିଜ ଜୀବନକୁ ସାତ୍ତ୍ୱିକ ଏବଂ ନିଜର ଆହାରକୁ ଶୁଦ୍ଧ ତଥା ବ୍ୟବହାରକୁ ଶୁଦ୍ଧ କରିବା ପାଇଁ ଯେଉଁ ପ୍ରକାର ଶିକ୍ଷା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଦିଆଯାଉଛି, ତାକୁ ଗ୍ରହଣ କରିବାର ପ୍ରଚେଷ୍ଟା କଲେ ଆପଣମାନଙ୍କ ଜୀବନ ତଥା ଆମ ସମାଜ ସମ୍ପୂର୍ଣ୍ଣ ଭାବରେ ଏକ ସୁସ୍ଥ ଏବଂ ନିରୋଗୀ ସମାଜ ପ୍ରତିଷ୍ଠା ହୋଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ଆଶା।